ଜୋର୍ ଧରିଛି ସମ୍ବିଧାନ ରାଜନୀତି। କଂଗ୍ରେସର ସମ୍ବିଧାନ ବଞ୍ଚାଓର ଜବାବ ଦେବାକୁ ବିଜେପିର ଆକ୍ରମଣାତ୍ମକ ରଣନୀତି। 1975ରେ ଇନ୍ଦିରା ସରକାର ଜାରି କରିଥିବା ଜରୁରୀକାଳୀନ ପରିସ୍ଥିତି ବିରୁଦ୍ଧରେ ପ୍ରତିବର୍ଷ ଜୁନ୍ 25 ତାରିଖରେ ପାଳନ କରାଯିବ ସମ୍ବିଧାନ ହତ୍ୟା ଦିବସ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ସମ୍ବିଧାନ ହତ୍ୟା ଦିବସ ପାଳନ ପାଇଁ ନେଇଛି ବିଧିବଦ୍ଧ ନିଷ୍ପତ୍ତି। ସମ୍ବିଧାନକୁ ଉପେକ୍ଷା କରି ଇନ୍ଦିରା ଗାନ୍ଧୀ ନେତୃତ୍ୱାଧୀନ କଂଗ୍ରେସ ସରକାର କିପରି ସାରା ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରି ମୌଳିକ ଅଧିକାରରୁ ବଞ୍ଚିତ କଲେ, ତାହା ମନେ ପକାଇ ଦେବାକୁ ପ୍ରତିବର୍ଷ ସମ୍ବିଧାନ ହତ୍ୟା ଦିବସ ପାଳନ କରାଯିବାକୁ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। କଂଗ୍ରେସର ସମ୍ବିଧାନ ବଞ୍ଚାଅ ଅଭିଯାନ ବିରୋଧରେ ଖୋଲାଖୋଲି ଯୁଦ୍ଧ ଡାକରା ଦେଇଛି ବିଜେପି। ସେପଟେ ମୋଦି ସରକାରଙ୍କ ଘୋଷଣା ପରେ ଆରମ୍ଭ ହୋଇଯାଇଛି ବାକ୍ଯୁଦ୍ଧ। ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛି କଂଗ୍ରେସ। ମୋଦି ସରକାରଙ୍କ ଏଭଳି ନିଷ୍ପତ୍ତି ସ୍ୱେଚ୍ଛାଚାରିତା ଓ ଖବରର ଶିରୋନାମାରେ ରହିବା ପାଇଁ ଉଦ୍ଦିଷ୍ଟ ବୋଲି କହିଛି କଂଗ୍ରେସ। ବିଜେପି ଗତ 10 ବର୍ଷ ଧରି ପ୍ରତିଦିନ ସମ୍ବିଧାନର ହତ୍ୟା କରିଚାଲିଛି ବୋଲି କଂଗ୍ରେସ କହିଛି। ନରେନ୍ଦ୍ର ମୋଦି ଜଣେ ନନ୍ ବାୟୋଲୋଜିକାଲ ପ୍ରଧାନମନ୍ତ୍ରୀ। ତାଙ୍କ ପାଇଁ ଡେମୋକ୍ରାସି କେବଳ ଡେମୋ କୁର୍ସୀ ବୋଲି ତାତ୍ସଲ୍ୟ କରି କହିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ତେବେ ବିଶେଷଜ୍ଞଙ୍କ ମତରେ ସମ୍ବିଧାନ ହତ୍ୟା ଦିବସ ପାଳନ ପାଇଁ ଏକ ରାଜନୈତିକ ନିଷ୍ପତ୍ତିରେ ସରକାରୀ ମୋହର ଲାଗିବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏଥର ଲୋକସଭା ନିର୍ବାଚନ ପ୍ରଚାରରେ 400 ପାରର ସ୍ଲୋଗାନ ଦେଇଥିଲା ବିଜେପି। ଏହାର ଜବାବରେ କଂଗ୍ରେସ ସମ୍ବିଧାନ ବଞ୍ଚାଓର ନାରା ଦେଇଥିଲା। ବିଜେପିକୁ ଯଦି 400 ସିଟ୍ ମିଳେ, ତାହେଲେ ସମ୍ବିଧାନ ବଦଳାଇ ଦେବ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦଳର ନିର୍ବାଚନୀ ସଭାରେ କହୁଥିଲେ। ସମ୍ବିଧାନ ବଦଳାଇ ବିଜେପି ଆଦିବାସୀ, ଦଳିତ ଓ ଓବିସିମାନଙ୍କୁ ସଂରକ୍ଷଣରୁ ବଞ୍ଚିତ କରିବ ବୋଲି ଯୁକ୍ତି ଦର୍ଶାଇଥିଲେ ରାହୁଲ। ନୂଆ ଲୋକସଭାର ପ୍ରଥମ ଅଧିବେଶନରେ ହିଁ ସମ୍ବିଧାନ ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ କଂଗ୍ରେସ ଓ ବିଜେପି। ରାହୁଲ ଗାନ୍ଧୀ ଲୋକସଭା ସଦସ୍ୟ ଭାବେ ଶପଥ ନେଲାବେଳେ ହାତରେ ଧରିଥିଲେ ସମ୍ବିଧାନ ପୁସ୍ତିକା। ଶଶି ଥରୁର ଶପଥ ନେବା ପରେ ଜୟ ସମ୍ବିଧାନ କହିଥିଲେ। ମିଳିତ ଅଧିବେଶନରେ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ସ୍ଥାନ ପାଇଥିଲା ଇମର୍ଜେନ୍ସି। ବାଚସ୍ପତି ନିର୍ବାଚିତ ହେଲା ପରେ ଓମ୍ ବିର୍ଲା ମଧ୍ୟ ଲୋକସଭାରେ ନିଜର ଭାଷଣରେ ଜରୁରୀ ପରିସ୍ଥିତି ବିଷୟରେ ଉଲ୍ଲେଖ କରିଥିଲେ। ତେବେ କହି ରଖୁଛୁ, 2021ରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ 1975ର ଜରୁରୀକାଳୀନ ପରିସ୍ଥିତି ଏକ ଭୁଲ ଥିଲା ବୋଲି ସ୍ୱୀକାର କରିଥିଲେ। ତେବେ ସମ୍ବିଧାନ ହତ୍ୟା ଦିବସ ପାଳନ କରିବାକୁ ମୋଦି ସରକାରର ନିଷ୍ପତ୍ତି ଯଥାର୍ଥତା କେତେ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏକ ରାଜନୈତିକ ନିଷ୍ପତ୍ତି ଉପରେ ସରକାରୀ ମୋହରର ଔଚିତ୍ୟକୁ ନେଇ ବି ଗୁଞ୍ଜରଣ ସୃଷ୍ଟି ହୋଇଛି। ବିଜେପି ପାଇଁ ଏହା ବୁମେରାଂ ହେବ ନାହିଁ ତ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।